ବିଜେପିର ଗୁଜରାଟରେ ବିପୁଳ ବିଜୟ ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ବିଜେପିର ଏ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଗୁଜରାଟର ଲୋକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗୁଜରାଟରେ ବିପୁଳ ବିଜୟ ନେଇ ଗୁଜରାଟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଗୁଜରାଟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗୁଜରାଟର ଜନମତକୁ ସମ୍ମାନ ଜଣାଇବା ସହିତ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। କାର୍ଯ୍ୟକର୍ତ୍ତାଙ୍କର କଠିନ ପରିଶ୍ରମ ପାଇଁ ଆଜି ଦଳ ଏହି ଐତିହାସିକ ବିଜୟ ହାସଲ କରିଛି ବୋଲି ମୋଦି ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ସେହିପରି ହିମାଚଳରେ ଦଳ ପରାଜିତ ହୋଇଥିଲେ ମଧ୍ୟ ହିମାଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଭାରତୀୟ ଜନତା ପାର୍ଟିକୁ ଏତେ ପରିମାଣର ସମର୍ଥନ ପାଇଁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ କିଛି ସମୟ ପରେ ଜାତୀୟ କାର୍ଯ୍ୟାଳୟରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ଇଏ ଲାଇଭ୍ ଭିଜୁଆଲ। ଭାରତୀୟ ଜନତା ପାର୍ଟିର ନୂଆଦିଲ୍ଲୀର ପାର୍ଟି କାର୍ଯ୍ୟାଳୟରେ ଅମିତ ଶାହ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ରାଜନାଥ ସିଂ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
भारत माता की, भारत माता की, वंदे वंदे वंदे।
ଗୁଜରାଟର ଏ ବିପୁଳ ବିଜୟ ପରେ ଶ୍ରେୟ ଦେଇଛନ୍ତି ଗୁଜରାଟବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବର୍ତ୍ତମାନ ହେଉଛି।
भारत माता की, भारतीय जनता पार्टी, श्री नरेंद्र मोदी, श्री नरेंद्र मोदी।
ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବୋଧହୁଏ ଆସି ପହଞ୍ଚୁଛି। ନୂଆଦିଲ୍ଲୀର ବିଜେପି କାର୍ଯ୍ୟାଳୟ ନିକଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଉପସ୍ଥିତ ଥିବା କର୍ମୀମାନଙ୍କୁ ସମ୍ବୋଧିତ କରିବେ। ତା ସହିତ ଏ ବିପୁଳ ବିଜୟ ପାଇଁ, ଗୁଜରାଟରେ ବିପୁଳ ବିଜୟ ପାଇଁ ଗୁଜରାଟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ଏବଂ ଆଉ କିଛି ସମୟ ପରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
अभी कुछ ही पलों में प्रधानमंत्री जी यहां पहुंचने वाले हैं।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ କାରକେଡ୍ ବର୍ତ୍ତମାନ ପହଞ୍ଚୁଛି। ଏ ବିପୁଳ ବିଜୟ ପରେ ଉତ୍ସାହିତ ବିଜେପି ଶିବିର, ବିଜେପି କର୍ମୀ ଓ ନେତାଙ୍କ ଭିତରେ ଢେର ଉତ୍ସାହ ଏବଂ ଅପେକ୍ଷା। ପ୍ରଧାନମନ୍ତ୍ରୀ ମୋଦି ଆସି କଣ ସମ୍ବୋଧନ କରିବେ?
प्रधानमंत्री जी अपने कैंपस में पहुंचने लगे हैं।
କାରଣ ଲଗାତାର ଗୁଜରାଟ ନିର୍ବାଚନକୁ ନେଇ ଯେଉଁ ଆକଳନ କରାଯାଉଥିଲା, ସବୁ ଆକଳନକୁ ଉପରେ ଉଠି ବିଜେପି ଇଏ ବଡ଼ ଏବଂ ବୃହତ ବିଜୟ ହାସଲ କରିଛି।
हम सब लोग जोर से मोदी, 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 मोदी।
156 ସିଟ୍ରେ ବିଜୟ ହାସଲ କରିଛି 182 ସିଟ୍ରୁ ଏବଂ କଂଗ୍ରେସ ନୈରାଶ୍ୟଜନକ ପ୍ରଦର୍ଶନ, 17ଟି ସିଟ୍ରେ ସୀମିତ ରହିଛି। ସେପରି ଆମ୍ ଆଦମୀ ପାର୍ଟି ପାଦ ଥାପିବାର ସୁଯୋଗ ପାଇଛି, ଗୁଜରାଟରେ 5ଟି ସିଟ୍ ପାଇଛି ଏବଂ ବିଜେପିର ଏ ବିପୁଳ ବିଜୟ ଏବଂ ଐତିହାସିକ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ଆସି ପହଞ୍ଚୁଛନ୍ତି।
भारत माता की, भारत माता की, वंदे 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 वंदे।
ଆଉ କିଛି ସମୟ ପରେ ଉପସ୍ଥିତ କର୍ମୀ ଓ ନେତାଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଷ୍ଟାର ପ୍ରଚାରକ ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟର ଯେଉଁ ନିର୍ବାଚନ ସମ୍ମାନର ପ୍ରଶ୍ନ ଥିଲା, କାରଣ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କର ରାଜ୍ୟରେ ବିଜେପିର ପ୍ରଦର୍ଶନ କଣ ରହିବ, ଫଳାଫଳ ଏଥର କଣ ହେବ ଏବଂ ଦୀର୍ଘ ଦିନର ସରକାର ପରେ ଯେଉଁ ଆଣ୍ଟି ଇନକମ୍ବେନ୍ସି କଥା କୁହାଯାଉଥିଲା ବା ସରକାର ବିରୋଧୀ ହାୱା କଥା କୁହାଯାଉଥିଲା, ତାହା କେତେ ଦୂର ପ୍ରଭାବିତ କରିବ ନିର୍ବାଚନକୁ?
प्रधानमंत्री जी आगे हैं। भारत माता की, वंदे, मोदी, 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 मोदी।
କିନ୍ତୁ ଫଳାଫଳରେ ସମ୍ପୂର୍ଣ୍ଣ ଭିନ୍ନ ପରିସ୍ଥିତି। ବିଜେପିକୁ ଏ ବିପୁଳ ବିଜୟ ମିଳିଛି ଏବଂ ବିପୁଳ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ବିଜେପି କର୍ମୀଙ୍କୁ ଏବଂ ନେତାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଜେପି କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, କିନ୍ତୁ ତା ପୂର୍ବରୁ ଗୁଜରାଟବାସୀଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
भारत माता की, भारतीय जनता पार्टी, भारतीय जनता पार्टी।
ତାଙ୍କ ସହିତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି।
कुछ ही पलों में माननीय राष्ट्रीय अध्यक्ष जी श्री जेपी नड्डा जी के साथ
କିଛି ସମୟ ପୂର୍ବରୁ ରାଜନାଥ ସିଂ, ଅମିତ ଶାହ ମଧ୍ୟ ପହଞ୍ଚି ସାରିଛନ୍ତି, ହେଭି ୱେଟ୍ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଦଳୀୟ କର୍ମୀ ଏବଂ ନେତାଙ୍କୁ ସମ୍ବୋଧିତ କରିବେ, ଉତ୍ସାହିତ କରିବେ ପ୍ରଧାନମନ୍ତ୍ରୀ ମୋଦି।
देश के प्रधानमंत्री, विश्व के सबसे बड़े नेता, भारत को विश्व के सबसे बड़े स्थान पर पहुंचाने वाले हमारे नेता प्रधानमंत्री श्री नरेंद्र मोदी जी कुछ ही पलों में हमारे समक्ष आने वाले हैं।
ମିଳେ ବିଜୟ ପରେ ଅଭିବାଦନ ଜଣାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚନ୍ତି ଏବଂ ଆଜି ମଧ୍ୟ ସେହି ସମାନ ଚିତ୍ର ପ୍ରତିଫଳିତ ହେଉଛି। ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀ ରହିଛନ୍ତି, ଯେଉଁ ନେତା ରହିଛନ୍ତି, ଯେଉଁମାନଙ୍କ ପରିଶ୍ରମରେ ଆଜି ଭାରତୀୟ ଜନତା ପାର୍ଟି ଶୀର୍ଷ ସ୍ତରରେ ପହଞ୍ଚିଛି, ସେହି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ଭାବରେ।
भारत माता की, भारत माता की, भारतीय जनता पार्टी, भारत माता की, श्री नरेंद्र मोदी जिंदाबाद,
ଚିତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ପୂର୍ବରୁ ଅମିତ ଶାହ ଗୃହମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି।
श्री नरेंद्र मोदी जिंदाबाद,
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଲଗାତାର ଭାବେ ଦେଖୁଛନ୍ତି।
नरेंद्र मोदी जिंदाबाद,
ତ ଇଏ ଉତ୍ସାହ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ, କାରଣ ଯେଉଁ କଥା ଉଦିତ ବି କହୁଥିଲେ, ଇଏ ସମ୍ମାନର ପ୍ରଶ୍ନ ଥିଲା, ବ୍ୟାଟଲ ଅଫ୍ ପ୍ରେଷ୍ଟିଜ୍ ବୋଲି ଯାହାକୁ କୁହାଯାଏ। ତ ଇଏ ପ୍ରେଷ୍ଟିଜ୍ର ବ୍ୟାଟଲରେ ଭାରତୀୟ ଜନତା ପାର୍ଟି ଗୋଟେ ସରକାରୀ ବିରୋଧୀ ବାତାବରଣକୁ ସାମ୍ନା କରୁଥିଲା, ଅର୍ଥାତ୍ ସରକାରୀ ବିରୋଧୀ ହାୱା ଥିଲା କି ଗୁଜରାଟରେ, ୟାକୁ ନେଇକରି ମଧ୍ୟ ଚର୍ଚ୍ଚା ଜୋରଦାର ଥିଲା ଏବଂ ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରି ପରେ ଏହି ରାଜନୀତିର ଗଣିତ ଓଲଟପାଲଟ ହୋଇଯାଇପାରେ, ଏ ସଂକେତ ମଧ୍ୟ କିଛି କିଛି ସମୟରେ ମିଳୁଥିଲା।
भारत माता की, भारत माता की, वंदे वंदे वंदे। भारतीय जनता पार्टी,
ଏବଂ କଂଗ୍ରେସ ଯେଉଁ ପ୍ରଦର୍ଶନ ଆଶା କରାଯାଉଥିଲା ଯେ କଂଗ୍ରେସ ଗତଥର 2017ରେ ଯେଉଁ 77 ଆସନ ପାଇଥିଲା, ଏଥର କଂଗ୍ରେସ କ'ଣ କରିବାକୁ ଯାଉଛି?
भारतीय जनता पार्टी, भारत माता की, भारत माता की।
ବୋଧହୁଏ ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରି ପରେ କଂଗ୍ରେସର ଅଙ୍କ ବିଗିଡ଼ିଛି ନିଶ୍ଚିତ ଭାବରେ ଏବଂ ତାର ପରିଣାମ ବା ତାର ରେଜଲ୍ଟ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯାଇଛି।
हम सबके प्रधानमंत्री जी
ଏଭଳି ଏକ ଦ୍ୱିମୁଖୀ ଲଢ଼େଇରେ ତ୍ରିମୁଖୀ ଲଢ଼େଇ ବିଲକୁଲ ହୋଇନାହିଁ ଏବଂ ଏ ଲଢ଼େଇ ତ ବିଲକୁଲ ଏକପାଖିଆ ହିଁ ହେଲା ଗୁଜରାଟରେ। କିନ୍ତୁ ହିମାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ ଗୋଟେ କଡ଼ା ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଛି। ସରକାର ଗଠନ କରିବାର ସୁଯୋଗରୁ ବଞ୍ଚିତ ହୋଇଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସେଠି ସରକାର ଗଠନ କରିବାର ସ୍ଥିତିକୁ ଅର୍ଥାତ୍ ମ୍ୟାଜିକ୍ ନମ୍ବର ମଧ୍ୟ ଛୁଇଁ ସାରିଛି। ତେଣୁ 1-1ରେ କହିବାକୁ ଗଲେ ସ୍ଥିତି ବରାବର ରହିଲା, କିନ୍ତୁ ଗୁଜରାଟର ନିର୍ବାଚନର ଫଳାଫଳ ଇଏ 2024 ପାଇଁ ଗୋଟେ ବଡ଼ ସଂକେତ ଦେଉଛି, ଆତ୍ମବିଶ୍ୱାସ ବଢ଼ାଇବ ଭାରତୀୟ ଜନତା ପାର୍ଟିର ଏବଂ ବିରୋଧୀ ଦଳମାନଙ୍କୁ ଚିନ୍ତିତ କରାଇବାକୁ ବାଧ୍ୟ କରିବ ଯେ 2024 ଯଦି ହାଲକା ଭାବରେ ପ୍ରତିପକ୍ଷ ନେବେ, ତାହେଲେ ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍ ପୁଣି ଥରେ ମଧ୍ୟ ପ୍ରତିଫଳିତ ହୋଇପାରେ। ତ ଏବେଠାରୁ ଆକଳନ ବା ପୂର୍ବାନୁମାନ କରିବା ହୁଏତ କଷ୍ଟକର ହୋଇପାରେ, କିନ୍ତୁ ଇଏ କିଛି କିଛି ଇଣ୍ଡିକେସନ ବା ସଂକେତ ବା ସନ୍ଦେଶ ଯେ 2024ରେ ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍ ମଧ୍ୟ କାମ କରିପାରେ।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ତ ଭିକ୍ଟ୍ରିର ସିମ୍ବଲ ଉଦିତ ଆମେ ଦେଖୁଛେ, ନରେନ୍ଦ୍ର ମୋଦି ନିଜର କର୍ମକର୍ତ୍ତା ଯେଉଁମାନେ ଉତ୍ସାହିତ ଅଛନ୍ତି ଆଜି, କାରଣ ସେମାନେ ବଡ଼ ଦ୍ୱନ୍ଦ୍ୱରେ ଥିଲେ ଯେ ଗୁଜରାଟ ଖାସ କରି ଏହି ନିର୍ବାଚନ କ'ଣ ହେବାକୁ ଯାଉଛି, କାରଣ ଗୁଜରାଟରେ ଗୋଟେ କଡ଼ା ପ୍ରତିଦ୍ୱନ୍ଦିତାକୁ ସାମ୍ନା କରିପାରେ ବିଜେପି, ଏ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। କିନ୍ତୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ମ୍ୟାଜିକ୍ ବିଲକୁଲ କାମ କଲା ଏବଂ ଏକପାଖିଆ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଲା।
ମୋଦି।
ତ ବମ୍ପର ବିଜୟ କୁହାଯାଇପାରେ ଗୁଜରାଟରେ। ହିମାଚଳ ପ୍ରଦେଶରେ କିନ୍ତୁ କଂଗ୍ରେସର ବିଜୟ। ଇଏ କଂଗ୍ରେସ କର୍ମୀ ଏବଂ ନେତା ଏବଂ ପ୍ରଶାନ୍ତ ଶତପଥୀଙ୍କ ଭଳିଆ ଯୁବ ନେତା ଯେଉଁମାନେ କଂଗ୍ରେସକୁ ସମର୍ଥନ କରୁଛନ୍ତି, ତାର ଆଇଡିଓଲୋଜିକୁ ସମର୍ଥନ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଟିକେ ଆଶ୍ୱସ୍ତି ନିଶ୍ଚିତ ଆଣିଛି ଯେ ଗୁଜରାଟ ନହେଲା ନାହିଁ ଭାଇ, ହିମାଚଳ ତ ହେଇପାରିଲା, ସେଥିପାଇଁ ସେମାନେ ଆଶ୍ୱସ୍ତ ଲାଭ କରିଛନ୍ତି। ତ ଇଏ ଚିତ୍ର ଆମେ ଲଗାତାର ଭାବରେ ଦେଖାଉଛୁ। ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅଭିବାଦନ ଜଣାଉଛନ୍ତି, ସେମାନଙ୍କୁ କୃତଜ୍ଞତା ଜାହିର କରୁଛନ୍ତି। ଭିକ୍ଟ୍ରିର ସିମ୍ବଲ ଦେଖାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ। ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯେଉଁ ବିଜେପିର କୋର୍ ଟିମ୍ ଯାହାଙ୍କୁ କୁହାଯାଏ, ସେ କୋର୍ ଟିମ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏମାନଙ୍କ ଷ୍ଟ୍ରାଟେଜି ଏବଂ ପାର୍ଟି ବା ନେତାଙ୍କର ଅକ୍ଳାନ୍ତ ପରିଶ୍ରମ, ଯାହାର ପ୍ରତିଫଳନ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ।